ହାଇ, ହ୍ୟାଲୋ, ନମସ୍କାର, welcome to our channel Tarini coaching ପଏଣ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା କହିଥିଲି ସେହା ହିଁ ହେଇଛି। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ମୋର ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ମୁଁ କହିଥିଲି, ଦେଖନ୍ତୁ, ମାର୍ଚ୍ଚ ଏବେ 10 ତାରିଖରେ ମୁଁ ଭିଡ଼ିଓ କରିଥିଲି, ହେଲା କି? ଆଜି ହେଉଛି 11। ମୁଁ କହିଦେଇଥିଲି ସେଇ ଭିଡ଼ିଓରେ କି ମାର୍ଚ୍ଚର ଆଜି କି 10 ତାରିଖ ହେଇଗଲାଣି, ଆଉ ଆଡ଼ମିଟ୍ କାର୍ଡ଼ ଆସିବନି। ମାନେ କ'ଣ ପାଇଁ କହିଥିଲି, ମୁଁ ବି କେଉଁ ଅଫିସିଆଲ୍ ୱେବସାଇଟ୍ରୁ ପଚାରିକି ଦେଖିକି କହିନଥିଲି। କାରଣ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ କେଉଁ ଗୋଟେ କଣ୍ଡକ୍ଟ କରାହେଉଛି, ମିନ୍ସ ଦେଖନ୍ତୁ, ଗୋଟେ 14 ଦିନ ପୂର୍ବରୁ ତା'ର ଗୋଟେ ସର୍ଟ ନୋଟିସ୍ଟେ ଆସିଯିବ କି ଆପଣମାନେ 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଓକେ, ହେଲେ ଦେଖନ୍ତୁ, ଆଜି କେତେ 11 ତାରିଖ ହେଇଗଲା। 11 ଇଏ 14 ଆସିକି କେତେ 25 ଦିନ ହେଇଯାଉଛି, ହେଲା କି? ହେଲେ ମାର୍ଚ୍ଚ ମାସରେ ଏକ୍ଜାମ୍ ଏବେ ହେଇପାରିବନି। ସେଇଥିପାଇଁ ସେ କ'ଣ କରିଛି, ଏପ୍ରିଲରେ ଆମର କ'ଣ, ଏପ୍ରିଲରେ ଆମର ଇଲେକ୍ସନ୍ ଅଛି, ହେଲା କି? ସେଥିଲାଗି ସେ କ'ଣ ଡାଇରେକ୍ଟ ମେକୁ ଘୁଞ୍ଚେଇ ଦେଇଛି। ଫାଷ୍ଟ ଫେବୃଆରୀ ଥିଲା, ହେଲା କି? ଫେବୃଆରୀରେ କଣ୍ଡକ୍ଟ ହେଇପାରିଲା ନାହିଁ। ତାପରେ କ'ଣ କଲା? ମାର୍ଚ୍ଚ କରିଦେଇଥିଲା। ମାର୍ଚ୍ଚରେ ବି ପୁଣି ହେଲା ନାହିଁ। ତାପରେ ଏପ୍ରିଲ ତ ଇଲେକ୍ସନ୍ ଅଛି, ସେ ବି ହେବନି। ତେଣୁକରି ଏବେ କ'ଣ ଡାଇରେକ୍ଟ ମେ ମାସରେ କରିଦେଇଛି। ଯାହା ହେଉଛି ଗୋଟେ ଭଲ ହେଲା, ଗୋଟେ ଦେଖିବାକୁ ଗଲେ ପିଲାମାନଙ୍କୁ ବି ଭଲ ହେଲା। ଆଉ ଗୋଟେ ଅସୁବିଧା ହେଲା, ପିଲାମାନେ ଜଗିଥିଲେ ଏକ୍ଜାମଟା ଦେଲା ପରେ ଆଉ କେଉଁଠି ପ୍ରିପାରେସନ୍ କରିବେ, ଯାହାକି ରେଲୱେର ବି ଆସିଛି, ହେଲା କି? ଏବେ ବି କୌଣସି ଅସୁବିଧା ନାହିଁ, ହେଲା କି? ଦେଖନ୍ତୁ, ଏଇ ଯେଉଁ OSP, sorry, OSSSC ଯାହା ସିଲାବସ୍ ଅଛି, ହେଲା କି, ଖାଲି ଓଡ଼ିଆ ଆଉ କମ୍ପ୍ୟୁଟରକୁ ଛାଡ଼ିଦେଲେ, ହେଲା କି, ଓଡ଼ିଆ ଆଉ କମ୍ପ୍ୟୁଟରକୁ ଛାଡ଼ିଦେଲେ ଆଉ ସବୁ ସିଲାବସ୍ ସେମ୍ ଅଛି, ହେଲା କି? ତୁମେ ଇଏ ରେଲୱେର ବି ଦିଅ, ଯାହା ବି ଦେଉଛ ଦିଅ, ଓଡ଼ିଆ ଆଉ କମ୍ପ୍ୟୁଟର ଦୁଇଟା ମାନେ OSSSCରେ ଅଛି, ଆଉ ବାକି ସବୁ ସେମ୍ ଅଛି, ହେଲା କି? ଆଉ ଦେଖନ୍ତୁ, ଧ୍ୟାନର ସହିତ ପ୍ରିପାରେସନ୍ କରିବେ। ଭଗବାନ କରନ୍ତୁ ଆପଣଙ୍କର ଗୋଟିଏ ମାନେ 2024ରେ ଗୋଟିଏ ପୋଷ୍ଟ ଆପଣ ନିଜର କରନ୍ତୁ। ଓକେ, ହେଲେ ଦେଖନ୍ତୁ କେମିତି ମାନେ ସମୟକୁ ଜମା ବି ନଷ୍ଟ କରନି। ବହୁତ ଟାଇମ୍ ଦେଇଦେଲା, ହେଲା କି? 2 ମାସ 3 ମାସ ଗ୍ୟାପ୍ ଦେଇଦେଲା। ମେ ମାସରେ ବି କେବେ ହେବ ଗ୍ୟାରେଣ୍ଟି ନାହିଁ ନା, ଲାଷ୍ଟ ଆଡ଼ୁ ବି ହେଇପାରେ, କିନ୍ତୁ 3 ମାସ ଦେଇଦେଇଛି। ଫାଷ୍ଟ କ'ଣ କରିବ ନା, ଦେଖନ୍ତୁ, ଫାଷ୍ଟ ସିଲାବସ୍କୁ କଭର୍ କରିନେବ। ଯିଏମାନେ ବିଗନର୍ ଅଛ, ତାଙ୍କ ପାଇଁ ବହୁତ ଟାଇମ୍ ମିଳିଗଲା। ଫାଷ୍ଟ କ'ଣ ସିଲାବସ୍କୁ ଆପଣମାନେ କଭର୍ କରିନେବେ। ଓକେ, ସିଲାବସ୍ କଭର୍ ହେଇସାରିଲା ପରେ ଆପଣମାନେ ରିଭିଜନରେ ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଏଇଟା ଗୋଟେ ମାନେ ନେଗେଟିଭ୍ ମାର୍କ କ'ଣ 0.50 ଅଛି, ହେଲା କି? ନେଗେଟିଭ୍ ମାର୍କ ହେଲେ କ'ଣ ହେଉଛି, ଆପଣ ଯଦି ଦୁଇଟା କ୍ୱେଶ୍ଚିନ୍ ଭୁଲ କରିଦେଉଛନ୍ତି, ମିନ୍ସ ଆଉ ଗୋଟେ କ୍ୱେଶ୍ଚିନ୍ ମାନେ ସଠିକ୍ କ୍ୱେଶ୍ଚିନ୍ଟା ବି ସେଇ ମାର୍କଟା କଟିଯିବ। ମାନେ ଦୁଇଟା କ୍ୱେଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ତେବେ ଆପଣଙ୍କର 3 ମାର୍କ କଟିଯାଉଛି। ଭାବିପାରୁଛନ୍ତି? 3 ମାର୍କ ଆପଣଙ୍କର କଟିଯାଉଛି, ହେଲା କି? ତେଣୁକରି ଧ୍ୟାନର ସହ ପଢ଼ାପଢ଼ି କରିବେ। ଯେଉଁଟା ଆସୁଥିବ ତାକୁ ହିଁ ମାରିବେ, ହେଲା କି? ଅନଲାଇନ୍ ତ ଏକ୍ଜାମ୍ ହେବ, ଆପଣମାନେ ଜାଣିଥିବେ, ହେଲା କି? ଯେଉଁଟା ମାନେ ଆପଣଙ୍କୁ ମାନେ ସଠିକ୍ ଆସୁଥିବ, ସେଇଟା ହିଁ ମାରିବେ, ହେଲା କି? ବେଶୀ ବି କଟଅଫ୍ ଯାଉନାହିଁ। କଟଅଫ୍ରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଯିବି, ହେଲା କି? ଏତିକି ଇନଫର୍ମେସନ୍, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ ନ କରିକି ଆପଣମାନେ ନିଜର ମୂଲ୍ୟବାନ ସମୟକୁ ବଞ୍ଚାନ୍ତୁ, ଆଉ କ'ଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଏଇ ତିନି ଦେଖନ୍ତୁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଦେଖନ୍ତୁ, କହିଦେଉଛି। ଦେଖନ୍ତୁ, ଆଉ ଯିଏ ବି ଏଇ ଯେଉଁ ରିକ୍ରୁଟମେଣ୍ଟ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆସିଛି, ହେଲା କି, RI, ARI ଏଗୁଡ଼ିକ ସବୁ ଯେଉଁ ଆସିଛି, ଆର ବି କେବେ କ'ଣ ଦେଖନ୍ତୁ, ସେଇ ମେ ମାସରେ ଦେଇଛି, ହେଲା କି? ମେ ଜୁନରେ ଦେଇଛି, ହେଲା କି? ଟେଣ୍ଟେଟିଭ୍ ଦେଇଛି, ହେଲା କି? ଏ ପୁରା କମ୍ବାଇନ୍ ଏକ୍ଜାମ୍ ହେବ, ସେଇ ମେ ଜୁନରେ ହେବ। ଆଉ ଫରେଷ୍ଟ ଗାର୍ଡ଼ର ବି ମେ ଜୁନରେ ହେବ। କିନ୍ତୁ ଆପଣମାନଙ୍କୁ ସୁବିଧା ହେଇଗଲା। ଆଉ ଆର ବି ସିଲାବସ୍ ସବୁ ସେମ୍ ଅଛି, ହେଲା କି? ଦୟାକରି ପଢ଼ାପଢ଼ି କରନ୍ତୁ। ଭଗବାନ କରନ୍ତୁ ଏ ବର୍ଷ ମାନେ 2024 ଆପଣମାନଙ୍କ ପାଇଁ ଗୋଟେ ବର୍ଦ୍ଦି ଦେଇକି ଯିବ। ଓକେ, ଧନ୍ୟବାଦ, ରହୁଛି।